ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ପରିବା ହାଟକୁ କେନ୍ଦ୍ର କରି ସାଲିଆ ସାହିରେ ଗୋଷ୍ଠୀ କନ୍ଦଳ। ସାନ୍ତାଳୀ ବସ୍ତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ। ସମ୍ଭାବ୍ୟ ବାତ୍ୟା ମନ୍ଥାକୁ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କଲେ ରାଜସ୍ୱ ମନ୍ତ୍ରୀ। 8 ଜିଲ୍ଲା ରେଡ୍ ଜୋନ୍ ଅନ୍ତର୍ଭୁକ୍ତ। ସମୁଦ୍ର ଭିତରୁ ଫେରି ଆସିଲେଣି ମତ୍ସ୍ୟଜୀବୀ। ସେପଟେ କଳାବଜାରୀ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଜି ରାତି ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। 28 ସନ୍ଧ୍ୟା ଏବଂ ରାତି ମଧ୍ୟରେ କାକିନାଡ଼ା ନିକଟରେ ଛୁଇଁବ ସ୍ଥଳଭାଗ। ଦକ୍ଷିଣ ଓଡ଼ିଶାରେ ପଡ଼ିପାରେ ବଡ଼ ପ୍ରଭାବ। ଆଇଏମ୍ଡି ଡିଜି କହିଲେ, ଓଡ଼ିଶାରେ ବହିପାରେ 80 କିଲୋମିଟର ବେଗରେ ପବନ। 28 ଏବଂ 29ରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ପୁଣି ଭାରରେ ବୁହା ହେଲେ ରୋଗୀ। ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ଅଭାବନୀୟ ଦୃଶ୍ୟ। ରାସ୍ତା ନଥିବାରୁ ଭାରରେ ରୋଗୀଙ୍କୁ ବୋହିଲେ ସମ୍ପର୍କୀୟ। ବାରମ୍ବାର ଅଭିଯୋଗ ପରେ ବି ତିଆରି ହେଉନି ରାସ୍ତା। ପ୍ରାକୃତିକ ବିପର୍ଯ୍ୟୟ ବେଳେ ନଦୀରେ ଆଉ ବୁଡ଼ିବନି ଡଙ୍ଗା। ନବମ ଶ୍ରେଣୀ ଛାତ୍ରୀଙ୍କ ନିଆରା ଉଦ୍ଭାବନ। ଟାଇଟାନିକ୍ 2.0 ମଡେଲ ନିର୍ମାଣ କରି ଚର୍ଚ୍ଚାରେ ଚିତ୍ରକୁଣ୍ଡାର ଝିଅ ଲଳିତା। ରାଷ୍ଟ୍ରୀୟ ବାଲ ବିଜ୍ଞାନ ମେଳା ପାଇଁ ମନୋନୀତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପରିବା ହାଟକୁ କେନ୍ଦ୍ର କରି ସାଲିଆସାହିରେ ଗୋଷ୍ଠୀ କନ୍ଦଳ। ସାଲିଆସାହି ସାନ୍ତାଳୀ ବସ୍ତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ। ଗୋଟିଏ ଗୋଷ୍ଠୀ ଖେଳ ପଡ଼ିଆରେ ହାଟକୁ ବିରୋଧ କରୁଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଜୋର ଜବରଦସ୍ତ ହାଟ ବସାଉଥିବା ଅଭିଯୋଗ ହୋଇଛି। ସମ୍ଭାବ୍ୟ ବାତ୍ୟା ମନ୍ଥାକୁ ନେଇ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କଲେ ରାଜସ୍ୱ ମନ୍ତ୍ରୀ। 8ଟି ଜିଲ୍ଲା ରେଡ୍ ଜୋନ୍ ଅନ୍ତର୍ଭୁକ୍ତ। ଖୋର୍ଦ୍ଧା, ପୁରୀ, ନୟାଗଡ଼, ଭଦ୍ରକ କମ୍ ପ୍ରଭାବିତ ହେଲେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଯେଉଁ ଜିଲ୍ଲା ପ୍ରଭାବିତ ହେବ, ସେଠାରେ ସମସ୍ତ ବିଭାଗକୁ ନେଇ ଜିଲ୍ଲାପାଳ ଦାୟିତ୍ୱ ନେବେ। ନିକଟସ୍ଥ ଜିଲ୍ଲା ମଧ୍ୟ ସହଯୋଗର ହାତ ବଢ଼ାଇବେ। ଅଧିକ ବର୍ଷା ହେଲେ ମାଟି ଅତଡ଼ା ଧସିବାର ସମ୍ଭାବନା ରହିଛି। ଗଜପତିର ଅନୁଭବରୁ ଓଡ୍ରାଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ଅଛି। ମାଲକାନଗିରିରେ 4ଟି ଓଡ୍ରାଫ୍ ଏବଂ 8ଟି ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ଅଗ୍ନିଶମ ବାହିନୀ ନିଜର ସମସ୍ତ ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ସମସ୍ତ ଜିଲ୍ଲାରେ ପ୍ରସ୍ତୁତ ରହିଛି। 7 ଦିନ ମଧ୍ୟରେ ପ୍ରସବ କରିବାକୁ ଥିବା ମହିଳାମାନଙ୍କୁ ହସ୍ପିଟାଲ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ମହେନ୍ଦ୍ରଗିରି ଭଳି ଅପହଞ୍ଚ ସ୍ଥାନରୁ ସାଧୁସନ୍ଥମାନଙ୍କୁ ବୁଝାସୁଝା କରି ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ସମୁଦ୍ର ଭିତରୁ ସମସ୍ତ ମତ୍ସ୍ୟଜୀବୀମାନେ ଫେରି ଆସିଲେଣି। ଅନ୍ୟପଟେ ଏହି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଗଚ୍ଛିତ ରଖି ଯେଉଁମାନେ ରଖିଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆସନ୍ତାକାଲିଠାରୁ ବର୍ଷା ହେବାର ସମ୍ଭାବନା ରହିଛି। ବେଶୀ ପ୍ରଭାବ 28 ଏବଂ 29ରେ ରହିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ବିଶେଷ ପ୍ରଭାବ ରହିବ। 8ଟି ଜିଲ୍ଲାରେ 128ଟି ଟିମ୍ ନିୟୋଜିତ ହେଲେଣି। ଅଭିଜ୍ଞତା ଥିବା ଅଧିକାରୀଙ୍କର ସହାୟତା ଲୋଡ଼ାଯିବ। କାଲିଠାରୁ ପ୍ରଭାବିତ ଜିଲ୍ଲାରେ ସ୍କୁଲ ବନ୍ଦ ରହିବ। ଗୃହପାଳିତ ପଶୁଙ୍କୁ ସ୍ଥାନାନ୍ତର କରାଯିବ। ବଙ୍ଗୋପସାଗରରେ ଗଭୀର ଅବପାତ। ଆଜି ରାତି ସୁଦ୍ଧା ଆହୁରି ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। 28 ସନ୍ଧ୍ୟା ଏବଂ ରାତି ମଧ୍ୟରେ ଆନ୍ଧ୍ର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ା ନିକଟରେ ଛୁଇଁବ ସ୍ଥଳଭାଗ। ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସୋମବାର ସକାଳୁ ମଙ୍ଗଳବାର ସକାଳ ଯାଏଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି 8ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ଯାଏଁ ବର୍ଷା ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସେହିଭଳି ସୋମବାର ସକାଳୁ ମଙ୍ଗଳବାର ସକାଳ ଯାଏଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 28 ତାରିଖରେ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏହି 5 ଜିଲ୍ଲାରେ ଭୀଷଣ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଅକ୍ଟୋବର 29 ତାରିଖରେ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 19 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ସଜାଗ ରହିଛି ପୁରୀ ଜିଲ୍ଲା ପ୍ରଶାସନ। ପ୍ରବଳରୁ ଅତିପ୍ରବଳ ବର୍ଷା ଥିବାରୁ ସମସ୍ତ ବିଭାଗକୁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆସନ୍ତାକାଲିଠାରୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ର ସ୍ନାନକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ପୁରୀ ବେଳାଭୂମିରେ ନାଲି ପତାକା ଲଗାଯିବା ସହିତ ଡାକବାଜି ଯନ୍ତ୍ର ଦ୍ୱାରା ପର୍ଯ୍ୟଟକଙ୍କୁ ସତର୍କ କରାଯାଉଛି। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ନଯିବାକୁ କୁହାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଆବଶ୍ୟକ ସ୍ଥଳେ ସ୍ଥାନାନ୍ତରଣ ପାଇଁ ପ୍ରଶାସନ ସଜାଗ ରହିଛି। ଜିଲ୍ଲାର ସମସ୍ତ ଅଧିକାରୀମାନଙ୍କର ଛୁଟି ବାତିଲ ହୋଇଛି। ବାତ୍ୟା ଆଶ୍ରୟସ୍ଥଳୀ ସମେତ ସୁରକ୍ଷିତ ଆଶ୍ରୟସ୍ଥଳୀମାନଙ୍କରେ ପର୍ଯ୍ୟାପ୍ତ ଖାଦ୍ୟ ପାନୀୟ ମହଜୁଦ ରଖାଯାଇଥିବା ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବାତ୍ୟା ମୋନ୍ଥା ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରାଯାଇଥିବା ବେଳେ ରାୟଗଡ଼ା ଜିଲ୍ଲା ପାଇଁ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ବାତ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣୀଙ୍କର ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ପ୍ରସ୍ତୁତି ବୈଠକ କରିବା ସହିତ ସମସ୍ତ ବ୍ଲକର ବିଡିଓ ଏବଂ ତହସିଲଦାରଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 30 ତାରିଖ ଯାଏଁ ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ଯେଉଁମାନେ ଛୁଟିରେ ଅଛନ୍ତି, ସେମାନେ ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ଆଉ 15 ଦିନ ପରେ ଧାନ ଅମଳ ଆରମ୍ଭ ହୋଇଯାଇଥାନ୍ତା। ବିଲରେ ପାଚିଲା ଧାନ ଲହରାଇଛି। କେଉଁଠି ଧାନ ଥୋଡ଼ ବାହାରୁଛି ତ ଆଉ କେଉଁଠି ଧାନ ଦର ପାଚିଲା ହୋଇଛି। ଯଦି ବର୍ଷା ହୁଏ ତ ପାଚିଲା ଧାନ ବି ନଷ୍ଟ ହେବ। ଯେଉଁ ଧାନ ଥୋଡ଼ ବାହାରୁଛି, ସେ ଫୁଲ ଝଡ଼ିଯିବାରୁ ସେ ବି ନଷ୍ଟ ହେବ। ତେଣୁ ଚାଷୀମାନେ ବାତ୍ୟା ଆଶଙ୍କା କରି କଞ୍ଚା ଧାନକୁ ତରବରିଆ ଭାବରେ କାଟି ନେଇ ଅମଳ କରୁଛନ୍ତି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ବାତ୍ୟା ଖବର ଶୁଣି ଚିନ୍ତାରେ ପଡ଼ିଛନ୍ତି ଚାଷୀ। ହଜାର ହଜାର ହେକ୍ଟର ଜମିରେ ପାଚିଲା ଧାନ ଥିବାରୁ ବର୍ଷା ହେଲେ ଫସଲ ନଷ୍ଟ ହେବାର ଆଶଙ୍କା ଚାଷୀଙ୍କୁ ଘାରିଛି। ତେଣୁ ଅମଳ ସମୟ ପୂର୍ବରୁ ଚାଷୀ ଧାନ ଅମଳ କରୁଥିବା ଦେଖିବାକୁ ମିଳିଛି। ସମ୍ଭାବ୍ୟ ବାତ୍ୟାର ପ୍ରଭାବକୁ ନେଇ ଚିନ୍ତାରେ ମକା ଚାଷୀ। ତରବରିଆ ଭାବରେ ଶୁଖିଥିବା ମକାକୁ ବର୍ଷାରୁ ରକ୍ଷା କରିବା ପାଇଁ ଲାଗି ପଡ଼ିଛନ୍ତି ନବରଙ୍ଗପୁର ଜିଲ୍ଲାର ମକା ଚାଷୀ। କିଏ ଗଛର ମକା ତୋଳିବାରେ ବ୍ୟସ୍ତ ତ ଆଉ କିଏ ଶୁଖାଇଥିବା ମକାକୁ ବ୍ୟାଗ୍ରେ ଭରି ସ୍ଥାନାନ୍ତର କରିବାରେ ବ୍ୟସ୍ତ, ଆଉ କେହି ଶୁଖି ଯାଇଥିବା ମକାକୁ ମେସିନ୍ ଦ୍ୱାରା ଛଡ଼ାଇବାରେ ବ୍ୟସ୍ତ। ବର୍ଷ ତମାମ ଖରା ବର୍ଷା ଦାୟରୁ ଫସଲକୁ ସୁରକ୍ଷିତ ରଖି ଚଳିତ ବର୍ଷ ଭଲ ଅମଳ ହୋଇଥିବା ବେଳେ ଠିକ୍ ଅମଳ ବେଳକୁ ସମ୍ଭାବ୍ୟ ବାତ୍ୟା ଆଶଙ୍କା ଚାଷୀ ମନରେ ଛନକା ପଶିଯାଇଛି। ସେଥିପାଇଁ ନିଜ ଫସଲକୁ ସୁରକ୍ଷିତ ଭାବରେ ସାଇତି ରଖିବା ପାଇଁ ତତ୍ପର ହୋଇପଡ଼ିଛି। ବାତ୍ୟାକୁ ନେଇ ସଜାଗ ମତ୍ସ୍ୟଜୀବୀ। ଚିଲିକାରୁ ମତ୍ସ୍ୟଜୀବୀମାନେ ଡଙ୍ଗା, ଜାଲ, ମେସିନ୍କୁ ସୁରକ୍ଷିତ ସ୍ଥାନକୁ ନେଇ ଆସୁଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ମତ୍ସ୍ୟଜୀବୀମାନେ ଚିଲିକାରେ ମାଛ ଧରିବା ଛାଡ଼ି ଉଚ୍ଚ ସ୍ଥାନକୁ ଚାଲି ଆସିଛନ୍ତି। ପୂର୍ବ ବାତ୍ୟାରେ ଚିଲିକାରେ ମତ୍ସ୍ୟଜୀବୀମାନଙ୍କର ଡଙ୍ଗା, ଜାଲ, ସମସ୍ତ ସାମଗ୍ରୀ ସେମାନଙ୍କର କ୍ଷତି ହୋଇଥିଲା, ଯାହା ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ମିଳିପାରିନାହିଁ। ଆଉ ପୁଣି ଏକ ବାତ୍ୟାର ଖବର ଶୁଣି ସେମାନଙ୍କ ମନରେ ଛନକା ପଶିଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ନିଜକୁ ପ୍ରସ୍ତୁତ କରିଛି ବ୍ରହ୍ମପୁର ଅଗ୍ନିଶମ ବିଭାଗ। ବିଭିନ୍ନ ସରଞ୍ଜାମକୁ ପ୍ରସ୍ତୁତ କରୁଛନ୍ତି ଅଗ୍ନିଶମ ବିଭାଗର ଟିମ୍। ବାତ୍ୟାର ସଫଳ ମୁକାବିଲା କରିବା ପାଇଁ 8ଟି ଟିମ୍ ଗଠନ କରାଯାଇଛି। Aska light, power light, boat, ଗଛକଟା ମେସିନ୍ ସହିତ ଅନ୍ୟାନ୍ୟ ସରଞ୍ଜାମକୁ ପ୍ରସ୍ତୁତ କରାଯାଉଛି। ସୁବର୍ଣ୍ଣପୁର କଲରାପତରିଆ ବାଘଛାଲ ଜବତ କରିଛି ଏସ୍ଟିଏଫ୍। ବାଘଛାଲ ଡିଲ୍ ପାଇଁ ଗ୍ରାହକଙ୍କୁ ଅପେକ୍ଷା କରିବା ବେଳେ ମାଡ଼ି ବସିଲା ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଗୋଟିଏ ବାଘଛାଲ ଏସ୍ଟିଏଫ୍ ଜବତ କରିଛି। ସୋନପୁର ବରପାଲି ରାସ୍ତାର ଅର୍ଜୁନପୁର ଛକ ନିକଟରେ ବାଘଛାଲ ଡିଲ୍ ନେଇ କୌଣସି ସୂତ୍ରରୁ ଖବର ପାଇବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଅର୍ଜୁନପୁର ଛକରେ ଚଢ଼ାଉ କରି ଦୁଇ ମାଫିଆଙ୍କୁ ଗିରଫ କରିବା ସହିତ ତାଙ୍କ ନିକଟରୁ ଗୋଟିଏ କଲରାପତରିଆ ବାଘଛାଲ ଜବତ କରିଛି ଏସ୍ଟିଏଫ୍। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ବୌଦ୍ଧ ମନମୁଣ୍ଡାର ପ୍ରକାଶ କହଁର ଏବଂ ରଞ୍ଜିତ ଭୋକ୍ତା। 500 ଫୁଟ ଧସିଲା ବୈତରଣୀ ନଦୀବନ୍ଧ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କୟାଁ ପଞ୍ଚାୟତବାସୀ ଆତଙ୍କିତ। ଗୁଣ୍ଠୁଣିପଡ଼ା ଗାଁ ନିକଟରେ ବୈତରଣୀ ନଦୀବନ୍ଧରୁ ପ୍ରାୟ 500 ମିଟର ବନ୍ଧ ନଦୀ ଗର୍ଭକୁ ଖସି ଯାଇଥିଲା। ତେବେ ଯାହାକୁ ନେଇ ଆଖପାଖ ଗାଁର ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। ଏହାଛଡ଼ା ସମୁଦ୍ରର ଜୁଆର ସିଧାସଳଖ ନଦୀକୁ ଆସୁଥିବାରୁ ଭାଙ୍ଗିଥିବା ବନ୍ଧ ଦେଇ ଚାଷ ଜମିକୁ ମାଡ଼ି ଆସି ଫସଲ ନଷ୍ଟ କରିବାର ଆଶଙ୍କା ରହିଛି। ଜଳସମ୍ପଦ ବିଭାଗର ନିମ୍ନମାନର ବନ୍ଧ କାର୍ଯ୍ୟ ଏବଂ ଠିକାଦାର ପ୍ରୀତିକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତୁରନ୍ତ ତଦନ୍ତ କରି ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଅଭିନବ ଉପାୟରେ ଆଖି ପିଛୁଳାକେ ଗାୟବ କରିଦେଉଥିଲା ଗାଡ଼ି। ଏଭଳି ଏକ ଗାଡ଼ି ଚୋରି ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି ରାଉରକେଲା ସେକ୍ଟର 3 ଥାନା ପୋଲିସ। ଚାରିଟି ଇଭି ସ୍କୁଟି ଜବତ କରିବା ସହିତ ମାଷ୍ଟର ମାଇଣ୍ଡକୁ ବାନ୍ଧିଛି ପୋଲିସ। ନିଜକୁ ଏକ ମୋଟର କମ୍ପାନୀର ଏଜେଣ୍ଟ କହି ଗାଡ଼ି ମାଲିକଙ୍କଠାରୁ ଗାଡ଼ି ନେଇ ଛୁ ମାରୁଥିଲେ। ସେପଟେ ଚୋରା ବାଇକ୍ କିଣିଥିବା ଚାରିଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମାମଲା ରୁଜୁ କରିଛି ପୋଲିସ। ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ଖୋଳତାଡ଼ ଜାରି ରଖିଛି ପୋଲିସ। ରକ୍ତ ନେଇ ପାଞ୍ଚ ଶିଶୁଙ୍କୁ ଏଚ୍ଆଇଭି ସଂକ୍ରମିତ। ଝାଡ଼ଖଣ୍ଡ ହସ୍ପିଟାଲରୁ ଆସିଛି ଏଭଳି ଖବର। ଶିଶୁଙ୍କୁ ରକ୍ତ ଦେବା ପରେ ସେମାନଙ୍କ ଶରୀରରେ ଏଚ୍ଆଇଭି ପଜିଟିଭ୍ ଦେଖାଦେଇଛି। ରକ୍ତହୀନତାର ଶିକାର ହୋଇଥିବା ଜଣେ ଶିଶୁଙ୍କୁ ରକ୍ତ ଦେବା ପରେ ତାଙ୍କଠାରେ ଏଚ୍ଆଇଭି ପଜିଟିଭ୍ ଚିହ୍ନଟ ହୋଇଥିଲା। ଝାଡ଼ଖଣ୍ଡର ଚାଇବାସା ସଦର ହସ୍ପିଟାଲ ବ୍ଲଡ ବ୍ୟାଙ୍କରୁ ରକ୍ତ ଆଣି ଶିଶୁଙ୍କୁ ଦିଆଯାଇଥିଲା। ଝାଡ଼ଖଣ୍ଡର ପଶ୍ଚିମ ସିଂଭୂମ ଜିଲ୍ଲାରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ଏହାପରେ ଏହି ଘଟଣାର ତଦନ୍ତ ପାଇଁ ରାଞ୍ଚିରୁ ଏକ ଉଚ୍ଚସ୍ତରୀୟ ଚିକିତ୍ସା ଟିମ୍ ଯାଇଥିଲା। ସେମାନେ ଯାଞ୍ଚ କରିବା ପରେ ଅତି କମ୍ରେ 5 ଜଣ ଶିଶୁ ଏଚ୍ଆଇଭି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ 7 ବର୍ଷୀୟ ଥାଲାସେମିଆ ରୋଗୀ ଅଛନ୍ତି। ଏହି ଘଟଣାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଗୁରୁତର ଭାବରେ ନେଇଛି। ପୁଣି ଭାରରେ ବୁହାଲେ ରୋଗୀ। ରାସ୍ତା ନଥିବାରୁ ଭାର କରି ରୋଗୀଙ୍କୁ ବୋହି ନେଇଛନ୍ତି ସମ୍ପର୍କୀୟ। ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ସୀତାପୁର ପଞ୍ଚାୟତର ମିନିଙ୍ଗାଗୁଡ଼ାର 60 ବର୍ଷୀୟ ବୃଦ୍ଧ ମି ଚେନି କାର୍ବୁଲୁଙ୍କୁ ଅସୁସ୍ଥତା କାରଣରୁ ହସ୍ପିଟାଲ ନେବା ପାଇଁ ଚେଷ୍ଟା କରିଥିଲେ। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରି ନଥିବା ବେଳେ ଭାରରେ ବୋହି ବୋହି ପ୍ରାୟ 1 କିଲୋମିଟର ଆସିବା ପରେ ମୁଖ୍ୟ ରାସ୍ତାରେ ପହଞ୍ଚିଥିଲେ। ଅନ୍ଧାର ରାସ୍ତାରେ ଟର୍ଚ୍ଚ ଆଲୁଅରେ ବହୁ କଷ୍ଟରେ ବୋହି ଆଣିବାକୁ ପଡୁଥିବା କହିଛନ୍ତି ଗ୍ରାମବାସୀ। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ ହୋଇଛି, ଆନ୍ଦୋଳନ ପରେ ବି ଗାଁ ରାସ୍ତା ହେଇପାରୁନଥିବାରୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଢେଙ୍କାନାଳରେ ବାଘ ଆତଙ୍କ। ଢେଙ୍କାନାଳ ସହରର ବୋରାପଦା ଜଙ୍ଗଲ ନିକଟରେ ବାଘ ବୁଲୁଥିବାର ଚର୍ଚ୍ଚା ଜୋର ଧରିଛି। ବାଘର ରଡ଼ି ଶୁଣିଥିବା କହିଛନ୍ତି ବୋରାପଦା ଜଙ୍ଗଲ ମଧ୍ୟରେ ଗଜଲକ୍ଷ୍ମୀ ପ୍ୟାଲେସରେ ରହୁଥିବା ରାଜ ପରିବାର। ଅନ୍ୟପଟେ କିଛି ଲୋକ ଜଙ୍ଗଲ ନିକଟରେ ବାଘ ବୁଲୁଥିବାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ବାଘ ବୁଲୁଥିବାର ଖବର ପ୍ରଚାର ହେବା ପରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ବୋରାପଦା ଏବଂ ଆଖପାଖ ଅଞ୍ଚଳର ଲୋକ। ଖବର ପାଇ ବନ ବିଭାଗ ବୋରାପଦା ଜଙ୍ଗଲ ନିକଟରେ ପହଞ୍ଚି ଡ୍ରୋନ୍ ସହାୟତାରେ ବାଘକୁ ଖୋଜାଖୋଜି କରୁଛି। ସହର ଉପକଣ୍ଠରେ ପ୍ରଥମ ଥର ପାଇଁ ବାଘ ବୁଲୁଥିବାର ଖବର ପରେ ବନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବର୍ତ୍ତମାନ ସୁଦ୍ଧା ବନ ବିଭାଗ ବାଘ ବୁଲୁଥିବାର ଖବର ନେଇ ସ୍ପଷ୍ଟ କରିନାହିଁ। ନବମ ଶ୍ରେଣୀ ଛାତ୍ରୀ ନିର୍ମାଣ କରିଛନ୍ତି ନିଆରା ଡଙ୍ଗା। ଏମିତିକି ପ୍ରାକୃତିକ ବିପର୍ଯ୍ୟୟ ବେଳେ ନଦୀରେ ଆଉ ବୁଡ଼ିବନି ଡଙ୍ଗା। ଏଭଳି ଏକ ଡଙ୍ଗାର ମଡେଲ ତିଆରି କରିଛନ୍ତି ଆଦିବାସୀ ଅଞ୍ଚଳର ସୁନା ଝିଅ ଲଳିତା ଖିଲ। ଆଉ ଡଙ୍ଗାର ନାଁ ରଖିଛନ୍ତି ଟାଇଟାନିକ୍ 2.0। ଲଳିତା ଜଣେ ମେଧାବୀ ଛାତ୍ରୀ ହୋଇଥିବା ବେଳେ ସେ ଚିତ୍ରକୋଣ୍ଡା ବ୍ଲକ ଦୋରାଗୁଡ଼ା ପଞ୍ଚାୟତର ଆର୍ଏସି 6 ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ପୂର୍ବରୁ ରାଜ୍ୟ ବାଲ ବିଜ୍ଞାନ ମେଳାରେ ମନୋନୀତ ହୋଇ ପୁରସ୍କୃତ ହୋଇଛନ୍ତି। ବର୍ତ୍ତମାନ ଟାଇଟାନିକ୍ 2.0 ଓଡ଼ିଶା ନାମକ ଏକ ଅତ୍ୟାଧୁନିକ ଡଙ୍ଗା ନିର୍ମାଣ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଭୋପାଳରେ ଆୟୋଜନ ହେବାକୁ ଥିବା ରାଷ୍ଟ୍ରୀୟ ବାଲ ବିଜ୍ଞାନ ମେଳା ପାଇଁ ମନୋନୀତ ହୋଇଛନ୍ତି, ଯାହାକୁ ନେଇ ସ୍କୁଲର ଶିକ୍ଷକମାନଙ୍କ ସହିତ ଅନେକ ଛାତ୍ରଛାତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। କାଳୀପୂଜା ପାଇଁ ଉତ୍ସବ ମୁଖର ଯାଜପୁର ସହରର 42ଟି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ମାଙ୍କର ସୁନ୍ଦର ମୂର୍ତ୍ତି ସାଙ୍ଗକୁ ରଙ୍ଗୀନ ଆଲୋକମାଳା ଭକ୍ତଙ୍କୁ ଆକୃଷ୍ଟ କରୁଛି। ପୂଜାକୁ ଆକର୍ଷଣୀୟ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।